କନୁଆଗାଁ ବ୍ଲକ ଅନ୍ତର୍ଗତ ସାରଙ୍ଗଗଡ଼ରୁ ବନେଗାଁ ବାନ୍ଦୁଡ଼ିକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା PMGSY ଅଧୀନରେ ନିର୍ମିତ ଏକ କଲଭର୍ଟ ପୋଲର ତଳ ଅଂଶ ଦବି ଯାଇଥିବାରୁ ଯାତାୟାତ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସହ ଦୁର୍ଘଟଣାର ଆଶଙ୍କା ବଢ଼ିଛି। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ଅନ୍ତର୍ଗତ ସାରଙ୍ଗଗଡ଼ରୁ ବନେଗାଁ ଓ ବାନ୍ଦୁଡ଼ିକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଧୀନରେ ନିର୍ମିତ ଦୁଇ କଲଭର୍ଟ ମଧ୍ୟରୁ ଗୋଟିଏର ତଳ ଅଂଶ ଦବି ଯାଇଛି। ଫଳରେ ରାସ୍ତା ଦେଇ ଚଳାଚଳ କରୁଥିବା ଚାରିଚକିଆ ଓ ଦୁଇଚକିଆ ଯାନ ସହ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବର୍ଷା ଦିନରେ କ୍ଷତିଗ୍ରସ୍ତ ପୋଲଟି ଦୁର୍ଘଟଣାର ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। ସ୍ଥାନୀୟ ସରପଞ୍ଚ ବରୁଣ କହଁରଙ୍କ ସମେତ ଅଞ୍ଚଳବାସୀ ପ୍ରଶାସନ ଓ ସମ୍ପୃକ୍ତ ବିଭାଗକୁ ଶୀଘ୍ର ପୋଲର ମରାମତି କରି ସୁରକ୍ଷିତ ଯାତାୟାତ ବ୍ୟବସ୍ଥା ସୁନିଶ୍ଚିତ କରିବାକୁ ଦାବି କରିଛନ୍ତି। ଅବହେଳା ଜାରି ରହିଲେ ଭବିଷ୍ୟତରେ ବଡ଼ ଧରଣର ଦୁର୍ଘଟଣା ଘଟିପାରେ ବୋଲି ସେମାନେ ସତର୍କ କରିଛନ୍ତି। ସାରଙ୍ଗଗଡ଼ରୁ ଗୋବିନ୍ଦ ସିଂଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।